ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ନା, ମୁଁ ଜଣକୁ ଆଣିବାକୁ ଆସିଛି, ଗୋଟେ ଖାସ୍ ଜଣେ ମୋର, ତାଙ୍କୁ ଆଣିବାକୁ ଆସିଛି। ତ ମମି ମୋ ସାଙ୍ଗରେ ଆସିଛି। ବର୍ତ୍ତମାନ ଷ୍ଟେସନକୁ ଆମେ ଆସିଛୁ। ଦେଖନ୍ତୁ, ଷ୍ଟେସନକୁ ଆସିଛି। ବର୍ତ୍ତମାନ ଆମେ ଯିବା। ମମି ଆସ। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଲାଗିଯିବ। ମୁଁ ଆସିକି ପହଞ୍ଚିଗଲେଣି। ଦେଖିକି ବହୁତ ଖୁସି ଲାଗିବ, ମାନେ ଏତେ ଖୁସି, ମୁଁ ଏତେ ଖୁସି ଆଜି, ମାନେ ବହୁତ ଖୁସି। ମୁଁ ଯେତେବେଳେ ଜାଣିଲି ସେ ଆସୁଛି ବୋଲି, ମୋ ଡ୍ୟୁଟି ବି ଚେଞ୍ଜ କରିଦେଲି। କାଲି ବି ଆଜି ମାନେ ଛୁଟି ନେଇଗଲି। ସେ ଯେତେବେଳେ ଆସୁଛି ବୋଲି ଜାଣିଲି, ଆଜି ଛୁଟି ନେଇଗଲି। ତ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲୁଣି ଆମେ। ଆସିଯିବ ଏବେ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଏବେ ଗାଡ଼ି। କେହି ବି ନାହାନ୍ତି ଯେ। ଦେଖ, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ବେଶୀ ନାହାନ୍ତି। ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଗାଡ଼ି, ତ ୱେଟ୍ କରିଛୁ ଆମେ। ବର୍ତ୍ତମାନ ଆସିକି ଟ୍ରେନ୍ ପହଞ୍ଚିଗଲା। ଏବେ ଆସୁଛୁ ତାକୁ ନେବା ପାଇଁ। ଆସିକି ପହଞ୍ଚିଗଲା, ଜଲ୍ଦି ଜଲ୍ଦି ଯିବା। ଜଲ୍ଦି ଆସ ମମି।
ଆପଣ ଦେଖିପାରୁଥିବେ ମୁଁ କେତେ ଜୋର ଜୋର ଚାଲିକି ଯାଉଛି, କାହିଁକିନା ଦୌଡ଼ି ଦୌଡ଼ି ଆସୁଥିଲି। ସେ ବହୁତ ଦୂରରେ ଓହ୍ଲେଇଲା ଯାଇକି, କାହିଁକିନା ତା ସେ ସେକେଣ୍ଡ ବଗିରେ ଥିଲା। କେତେ ଖୁସି ଲାଗୁଛି, ଆସିକି ପହଞ୍ଚିଗଲା ତା ପୁଅ ଆଉ ମୋ ଭଉଣୀ। ମୋର ଏତେ ଖୁସି ଥିଲି ଯେ ମୁଁ ତାକୁ କୁଣ୍ଢେଇ ପକେଇଲି, ଦେଖନ୍ତୁ। କିନ୍ତୁ ତାକୁ ମୁଣ୍ଡିଆ ମାରିବାକୁ ବି ମନେ ପଡ଼ୁନଥିଲା ମୋର। ମୋବାଇଲଟା ବହୁତ ଦୂରରେ ମମି ରଖିଦେଇଥିଲା, ଚାଲିକି ଆସିପାରିଲାନି। ମୁଁ କହିଲି, ନାଇଁ, ତା ଦେହଟା ଖରାପ, ଦୌଡ଼ି ଦୌଡ଼ି ଆସନା।
ଇଏ ମୋ ସାନ ଭଉଣୀ, ତାଙ୍କର ସବସ୍କ୍ରାଇବ୍ କରିଦେଇଛି ସେ ସାର୍। ଆସିକି ପହଞ୍ଚି ଯାଇଛି ମୋ ନାନା।
ଚାଲ। ହ୍ୟାଲୋ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଦେଖିଲେ ତ, ଏଇଟା କେତେ ଖୁସିର ମୋମେଣ୍ଟ। କିନ୍ତୁ ଏଇ ଖୁସିଟାକୁ ଜଣେ ଜଣେ ଦେଖି ସହିପାରନ୍ତିନି, ଆଉ ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା ମୁଁ ବନେଇଛି। ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ କେତେ ଜଣ ଲୋକ ଅଛନ୍ତି ଯିଏକି ଗୋଟେ ଭଉଣୀର ଆଉ ଗୋଟେ ଭଉଣୀର ଭଲ ପାଇବା ଦେଖି ସହିପାରନ୍ତିନି ଜମାରୁ ବି। ସବୁ ବାପା ମା' ତାଙ୍କ ଝିଅମାନଙ୍କର ଶୁଭ ଚିନ୍ତା କରନ୍ତି, କିନ୍ତୁ ଗୋଟେ ଝିଅ ତାର ସବୁ ସେୟାର ଭାଇକୁ ଯେତିକି ନ କହିପାରେ, ତାର ଭଉଣୀକୁ ହିଁ ସବୁ କଥା କହିପାରେ। ଯଦି ଆପଣଙ୍କର ଏମିତିକା ଭଉଣୀଟିଏ ଥାଏ, ତାହେଲେ ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ, ଆଉ ଯଦି ନାହିଁ, ତାହେଲେ ଆପଣ କେବେ ବି ବୁଝିପାରିବେନି। ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଏମିତି ଭଉଣୀମାନଙ୍କୁ ନେଇକି କୁଚିନ୍ତାଶୀଳ ମନୋଭାବ ନେଇଥାନ୍ତି, ସେମାନଙ୍କୁ ହିଁ ମୁଁ କହୁଛି। ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ କେବେ ବି ବୁଝିପାରନ୍ତିନି।
ଏବେ ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁଣି, ହେଲେ ଘରକୁ ଯିବା। ଚାବି ମମି, ଚାବି ଦେ।
I ଚାବି। ଏଥର ପିହୁ ଗଲେ ଚିଡ଼ିବ।
ମମି କି କିଏ ଚିକୁ ନେଇ ଛାଡ଼ିକି ଆସିବ?
ମମି ଚିକୁ ନେଇ ଛାଡ଼ି ଦେଇକି ଆସ, ମୁଁ ଚାଲି ଚାଲି ଯାଉଛି।
ନାଇଁ ମ,
କଣ ଚାଲି ଚାଲି ଯାଉଛି? ଚାଲ, ମତେ କଣ ଡର ଲାଗୁଛି ନା କଣ? ଚାଲ।
ମୋର ଆଜି ଏଇ ଭିଡ଼ିଓଟା କେତେ ଜଣଙ୍କୁ ବହୁତ ଜୋରେ ହର୍ଟ କରିବ ଆଉ ସେମାନେ ବହୁତ ଜୋରେ ଜଳିବେ, କିନ୍ତୁ ସେମାନେ ଯେତେ ଜଳିଲେ ବି ମୋର କିଛି ଯାଏ ଆସେ ନାହିଁ। ମୁଁ ଯେମିତି ଭଲ ପାଉଛି ମୋ ଭଉଣୀକି, ସେମିତି ଭଲ ପାଇବି। ଆଉ ଯଦି ଆପଣମାନେ ଏମିତି ଭଲ ପାଉଛନ୍ତି ଆପଣମାନଙ୍କ ଭଉଣୀମାନଙ୍କୁ, ତାହେଲେ ଜଲ୍ଦି ଜଲ୍ଦି ନିଶ୍ଚିନ୍ତ କମେଣ୍ଟ କରିକି କହିବେ କେତେ ଭଲ ପାଉଛନ୍ତି। ଆଉ ଏମିତି କେତେ ଜଣ ଜଳିଛନ୍ତି ନା? ଯଦି ଆପଣଙ୍କ ଭିତରୁ କିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଜଲ୍ଦି ଜଲ୍ଦି ପହଞ୍ଚିବ।
କୁଆଡ଼େ ଯାଇଥିଲୁ? ଆଁ, ଭୋଜି ଖାଇ କୋଉଠିକି?
ମୋ ପାଇଁ ଟିକେ ଆଣିଛୁ?
ଏ ମା!
ଧନ, ମୋ ପାଇଁ ଆଣିଛୁ? କୋଉଥିରେ ଆଣିଛୁ ଲୋ?
କୋଉ ଭୋଜି ଆଣିଛୁ? ମାଛ ଚିକେନ ଆଣିଛୁ? କୋଉଥିରେ କାଇଁ ମ? ପକେଟରେ? ତୋର ପକେଟ ଅଛି କି କୋଉଠି କି? ଏ ବାପରେ, କେତେ ଭୋଜି ଖାଇଲୁ? କେତେ? ଏ ବଢିଆ, ଭାଇ ସାଙ୍ଗରେ ଯାଇଥିଲା ହାରି ଆଉ।
ବର୍ତ୍ତମାନ ଫାଇନାଲି ଆମେ ଆସିକି ଘରେ ଏବେ ପହଞ୍ଚିଗଲୁ।
ଚିକୁକୁ ତ ଆଣିନି। ଜଗନ୍ନାଥ, କିଛି ଚିନ୍ତା ନାହିଁ ଆଉ, ନା ନିଶ୍ଚିନ୍ତ ହେଇକି ଅଛ। ଆଉ ଗରମ ଲାଗୁଛି। ନାଇଁ, ମାଇଙ୍କର ଏଟା।
ଟିକେ ପାସୱାର୍ଡ।
ମୁଁ ଜାଣିନି। ପିହୁ, କଣ ଖାଇଛୁ? କଣ ଖାଇକି ଆସିଲୁ ଭୋଜିରେ? ନା।
କଣ ଖାଇଛୁ?
ଆଇଲୁ, କଣ ଖାଇଛୁ ଆଗ କହ। ଧରି ପକେଇ ମୋ ଲୋ, ମୋ ସୁନାଟା ଲୋ।
ଚାय ଚାय, ଗରମ ଗରମ ଚାय।
ସବୁ ଗୁରୁମା ମାନେ
ଖୋଲିଦବୁ।
ଚାଲୁ, ମୁଁ ଯାଉଛି, ଚାଲ। ସବୁ ଗୁରୁମା ମାନେ ଦେଖ ଆଇ। ରଜ ପରେ ଯଦି ତମେ ସ୍କୁଲ ଫିଟିବ, ତାହେଲେ ତମେ ଆମ ଗାଁକୁ ପଳେଇବ ଲୁଚିକି, ଆଉ କିଛି ପାଠ ପଢିବାକୁ ପଡିବନି। ହେଲା, ତୁ ବହୁତ ଦୁଷ୍ଟ ହଉଛୁ। ଗୁରୁମା ମାନେ ମତେ ଫୋନ କରିଥିଲେ, କହିଲେ ସସ୍ମିତା ଗୁରୁମା ଜାଣିଛନ୍ତି ଆଉ ପିହୁ ଏମିତି କିଛି ପାଠ ପଢୁନି କିଛି ନାହିଁ। ତୁ କଣ ଖାଇଛୁ? କାଇଁ ମତେ ତ କାଇଁ ଚିକେନ ମଟନ କିଛି ଗନ୍ଧ ହଉନି, ମତେ ଭାତ ଆଳୁ ସିଝା ଗନ୍ଧ ହଉଛି।
ଏବେ ଭାଉଜ ବୋଧେ ଅଛି ନା ଦେଖିଲୁ।
ସୋନାଲି ସାହୁ, ସୋନାଲି ସାହୁ ଅଫଲାଇନ, ସୋନାଲି ସାହୁ ଅଫଲାଇନ।
ଡାକୁନୁ, ଥିବ କି କଣ?
ଭାଉଜ।
ଏମିତି ଥିଲା ତ।
ପୁଣି ପଳେଇ। ଭାଉଜ ହ୍ୟାଲୋ, ଅଛନ୍ତି ନା?
ଅଛନ୍ତି ବା।
ହାଇ।
ହ୍ୟାଲୋ।
ମାଇରି କେମିତି ଚକାଚକ ଆଖି ଦେଖ, ତୁମାର ଚକାଚକ ଆଖି।
ହ୍ୟାଲୋ।
କୋଉଠି ହ୍ୟାଲୋ ହ୍ୟାଲୋ ହଉଛି?
ଆରେ ସେଠି କୁତୁ ଫୋନ କରିଛି।
ହଁ।
ହ୍ୟାଲୋ।
ସେଠି।
ହ୍ୟାଲୋ।
ଏବେ ଜଷ୍ଟ ମୁଁ ଆସିଲି, ଆସି ଆସି କହୁଛି, ମାଉସୀ ତୁ କୋଉଦିନ ଯିବୁ?
ହାଇ ବାବି।
ମାଉସୀ ତୁ କୋଉଦିନ ଯିବୁ? ଚାଲେ, ଖାଲି ତ ଝାଳ ନାଳ ଗନ୍ଧଉଛି, ଭୋଜି ଖାଇକି ଆସିଛି। ଭାତ, ବାଇଗଣ ସିଝା, ଆଳୁ ସିଝା ଖାଇକି ଆସିଛି, କହୁଛି ଚିକେନ ମଟନ ଖାଇକି ଆସିଛି। ମାନେ ଏତେ ମିଛ କହୁଛି।
କିଛି ବି ଥଣ୍ଡା ଜିନିଷ ଦବୁନି କହିଥିଲି।
ଟିକେ ଧୋଇ ଧୋଇ ହେଇଯିବା। କି ଗରମ ଲାଗୁଛି! କିଏ କରିଛନ୍ତି ବାବା?
ପ୍ରବଳ ଗରମ ବା।